ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳୁ ପୁଣି ଥରେ 3 ଜଣଙ୍କର ମୃତ୍ୟୁ ହେବା ପରେ ଏବେ ଏହି ସଂଖ୍ୟା 56କୁ ଆସି ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2183କୁ ବଢ଼ିଛି। ଗତକାଲି ଗୋଟିଏ ଦିନ ଭିତରେ ଦେଶରେ 324 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ଯାହାକି ଅଦ୍ୟାବଧି ଗୋଟିଏ ଦିନ ଭିତରେ ସବୁଠାରୁ ଅଧିକ ପଜିଟିଭ୍ କେସ୍ ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆକ୍ରାନ୍ତଙ୍କ ମଧ୍ୟରୁ 156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ ଏଯାଏ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବାର କୌଣସି ପ୍ରମାଣ ମିଳିନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ କରୋନା ସଂକ୍ରମିତଙ୍କର ଚିକିତ୍ସା ଲାଗି ପୂର୍ବରୁ ଥିବା 22 ଏବଂ ନୂତନ ଭାବରେ ନିର୍ମିତ 20ଟି ହସ୍ପିଟାଲ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କରୋନା ଲଢ଼େଇରେ ସାମିଲ 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ମନ୍ତ୍ରଣାଳୟ ଟ୍ୱିଟ୍ କରି ଜଣାଇଛି। ସେପଟେ ଆଜି ଦିଲ୍ଲୀର ବିଭିନ୍ନ ହସ୍ପିଟାଲ ଯାଇ ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଶ୍ୱରେ ଅନ୍ୟ ଦେଶ ଭଳି ଭାରତରେ କରୋନା ସ୍ଥିତି ବିଗିଡ଼ି ନାହିଁ, ତେଣୁ ଘୋଷଣା ହୋଇଥିବା ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରି କରୋନାକୁ ମାତ ଦେବାକୁ ସେ ଆହ୍ୱାନ ବି ଦେଇଛନ୍ତି।
आंधी और तूफान ये नहीं बन पाई। जैसे दुनिया के दूसरे देशों के अंदर विषम परिस्थितियां पैदा हुई हैं, आज वैसी परिस्थितियां भारत में नहीं हैं। देश के लोगों से मेरी यही अपील है कि जो प्रधानमंत्री जी ने इतना बड़ा उनको निर्देश दिया है, उनका आह्वान किया है, लॉकडाउन के माध्यम से सोशल डिस्टेंसिंग करने के लिए कहा है और घरों में रहने के लिए कहा है, उस लॉकडाउन की गाइडलाइंस को, उसकी स्पिरिट को ईमानदारी से पालन करिए, रिस्पेक्ट करिए। इस लॉकडाउन के पीरियड को अच्छी तरीके से अपने परिवारजनों के साथ बिताइए। ये आपके स्वास्थ्य की रक्षा के लिए भी है और ये देश के, समाज के स्वास्थ्य की रक्षा के लिए भी है और ये कोरोना के खिलाफ युद्ध में विजय प्राप्त करने के लिए भी नितांत आवश्यक है।